ଆରେ, ତମ ଜୀବନରେ କେତେବେଳେ ହେଲେ କଲ୍ୟାଣ ମଣ୍ଡପ ଦେଖିନଥିଲ କି ଆଇଁଷ ତମ ପାଟିରେ ଟିକେ ବାଜି ନଥିଲା। ଏବେ କଲ୍ୟାଣ ମଣ୍ଡପ ପଳେଇଲ, ଚିକେନ ମଟନ ଖାଇଦେଇକି ପଳେଇ ଆସିଲ। ଏଥିରେ କ'ଣ କହୁଛ ନା ଜାତି?
କ'ଣ ହେଇଯିବ? କାହାକୁ କହୁଛ?
ସଭା ବସିଲେ ମୋ ଟଙ୍କା ଆଗ ଫେରେଇବ, ତାପରେ ଯାହା କଥାବାର୍ତ୍ତା।
ହେ, ଏଠି କାହିଁ ଭଡ଼ ଭଡ଼ ହଉଛ? ଏଠି କିଏ ଅଛି ତମ କଥା ଶୁଣୁଛି? କ'ଣ ହେଇଛି ମୋତେ କହୁନା।
ଆଲୋ, ଆମ ଗୋପାଳ ସମାଜ କଥା କହୁଛି। ତୁ ଯଦି କହିଲୁ, ଧନୀ ଲୋକଙ୍କ ପାଇଁ ଗୋଟେ ଆଇନ, ଗରିବ ଲୋକଙ୍କ ପାଇଁ କ'ଣ ଗୋଟେ ଆଇନ?
ନାଇଁ, ଆଇନ ଧନୀ ଗରିବ ସମସ୍ତଙ୍କ ପାଇଁ ସମାନେ। କ'ଣ ହେଇଛି କି?
ଆଲୋ, ଆମେ ଝିଅ ବାହା କଲେ, ମୁଁ ବହୁତ ବାଧ୍ୟ କରିକି ଗୋଡ଼ ହାତ ଧରିକି କହିଲି, ମୁଁ ଏକୁଟିଆ ଲୋକ, ମୁଁ ମଙ୍ଗନ ଦିନ ଭୋଜି ଦେଇପାରିବିନି, ବାହାଘର ଦିନ ସମାଜ ପାଇଁ ଅଲଗା ରାନ୍ଧିଦେବି ଆଉ ବରଯାତ୍ରୀ ଗେଷ୍ଟ ପାଇଁ ଅଲଗା ରାନ୍ଧିଦେବି। ମୋତେ କହିଲେ, ସେମିତି ହେଇପାରିବନି, ଆମର ଶ୍ରୀକୃଷ୍ଣ ପୂଜା ହେବେ, ଭାଗବତ ପଢ଼ା ହେବ, ତୁମର ପିଆଜ ରସୁଣ ଆମିଷ ରାନ୍ଧିଦେବ, ଆମେ କେମିତି ଖାଇବୁ?
ସେଥିପାଇଁ ତ ଆମେ ମଙ୍ଗନ ଦିନ ଭୋଜି କରିକି ଦେଲେ। ଟିକେ ଡେରି ହେଇଗଲା ବୋଲି 5000 ଟଙ୍କା ଫାଇନ୍ ଦେଲେ।
ଆମେ ପରା ଗରିବ ମଳିମୁଣ୍ଡିଆ ଲୋକ, ସେଥିପାଇଁ ଆମେ ଭୋଜିକି ଭୋଜି ଦେଲେ, 5000 ଟଙ୍କା ଫାଇନ୍ ଦେଲେ। ଏବେ କେମିତି ଯାଇକି କଲ୍ୟାଣ ମଣ୍ଡପରେ ଶ୍ରୀକୃଷ୍ଣଙ୍କୁ ପୂଜା କଲ, ହାତରେ ଖଲି ଧରିକି ବୁଲି ବୁଲି ସିଙ୍ଗାଣି ପୋଛି ପୋଛି ଚିକେନ ମଟନ ଖାଇ ଚାଲିଲ, ଏବେ କେମିତି କଲ୍ୟାଣ ମଣ୍ଡପରେ ଖାଇଦେଲ? ଓହୋ, ବଫେ ହେଇଥିଲା ତ, ସେଥିପାଇଁ ଥରକୁ ଚାରିଥର ଲେଖାଏଁ ମାଗିକିରି ଭାଗବତ ବହି ପଢ଼ିକିରି ଏପଟେ ଆଇଁଷ ଖାଇ ଚାଲିଲ।
ଜାତି ଭାଇ ଭାଗବତ ପଢ଼ିକିରି ଆଇଁଷ ଖାଇଲେ, ଏରା ଠିକ୍ କଲେ?
ସେମାନେ କ'ଣ କଲ୍ୟାଣ ମଣ୍ଡପ ଦେଖିଥିଲେ କି ନା ଘରେ ତାଙ୍କର ଆଇଁଷ ପାଟିରେ ବାଜିଥିଲା? କଲ୍ୟାଣ ମଣ୍ଡପ ପଳେଇଲେ, ଆଇଁଷ ଖାଇଦେଲେ।
ହଁ, ସିଏ ଯାହା କରୁଛନ୍ତି କରନ୍ତୁ, ଆମର କିଛି କୁହନି। ଆମର ଆଗକୁ ପୁଅ ବାହାଘର, ହେଠୁ ଆମକୁ ହଇରାଣ କରିବେ।
ଆଉ ହଇରାଣ କରିବେ? ଜାତିର କୋଉଠି ଆଉ ଝିଅ ମିଳୁଛି ଯେ ତୁ ପୁଅକୁ ବାହା କରିବୁ?
ଆଉ କ'ଣ ଅଜାତିରୁ ଝିଅ ଦେଖିକି ବୋହୂ କରିକି ଘରକୁ ଆଣିବା?
ଏବେ ଜାତିରେ ତ ଝିଅ ମିଳୁନାହାନ୍ତି, ଅଜାତିରୁ ଗୋଟେ ଦେଖିକି ଝିଅକୁ ବୋହୂ କରିକି ଘରକୁ ଧରିକି ପଳେଇ ଆସିବା।
ସେତେବେଳେ ଜାତି ଭାଇ ଲୋକ ବେଶୀ ହଇରାଣ କରିବେ।
ସେତେବେଳେ ସଭାପତି ସେକ୍ରେଟାରୀ ନାଁରେ ଥାନାରେ ଦେଇଦେବା। ପୋଲିସଠୁ ଦି ପାହାର ବାଜିଗଲେ ଗାଣ୍ଡିକି ତାଙ୍କ ଜାତି ବାହାରି ପଡ଼ିବ। ଜାତିର କୋଉଠି ଆଉ ଝିଅ ମିଳୁଛି ଯେ ତୁ ପୁଅକୁ ବାହା କରିବୁ?
ଆଉ କ'ଣ ଅଜାତିରୁ ଝିଅ ଦେଖିକି ବୋହୂ କରିକି ଘରକୁ ଆଣିବା?
ଏବେ ଜାତିରେ ତ ଝିଅ ମିଳୁନାହାନ୍ତି, ଅଜାତିରୁ ଗୋଟେ ଦେଖିକି ଝିଅକୁ ବୋହୂ କରିକି ଘରକୁ ଧରିକି ପଳେଇ ଆସିବା।
ସେତେବେଳେ ଜାତି ଭାଇ ଲୋକ ବେଶୀ ହଇରାଣ କରିବେ।
ସେତେବେଳେ ସଭାପତି ସେକ୍ରେଟାରୀ ନାଁରେ ଥାନାରେ ଦେଇଦେବା। ପୋଲିସଠୁ ଦି ପାହାର ବାଜିଗଲେ ଗାଣ୍ଡିକି ତାଙ୍କ ଜାତି ବାହାରି ପଡ଼ିବ। ଜାତିର କୋଉଠି ଆଉ ଝିଅ ମିଳୁଛି ଯେ ତୁ ପୁଅକୁ ବାହା କରିବୁ?
ଆଉ କ'ଣ ଅଜାତିରୁ ଝିଅ ଦେଖିକି ବୋହୂ କରିକି ଘରକୁ ଆଣିବା?
ଏବେ ଜାତିରେ ତ ଝିଅ ମିଳୁନାହାନ୍ତି, ଅଜାତିରୁ ଗୋଟେ ଦେଖିକି ଝିଅକୁ ବୋହୂ କରିକି ଘରକୁ ଧରିକି ପଳେଇ ଆସିବା।
ସେତେବେଳେ ଜାତି ଭାଇ ଲୋକ ବେଶୀ ହଇରାଣ କରିବେ।
ସେତେବେଳେ ସଭାପତି ସେକ୍ରେଟାରୀ ନାଁରେ ଥାନାରେ ଦେଇଦେବା। ପୋଲିସଠୁ ଦି ପାହାର ବାଜିଗଲେ ଗାଣ୍ଡିକି ତାଙ୍କ ଜାତି ବାହାରି ପଡ଼ିବ। ଜାତିର କୋଉଠି ଆଉ ଝିଅ ମିଳୁଛି ଯେ ତୁ ପୁଅକୁ ବାହା କରିବୁ?
ଆଉ କ'ଣ ଅଜାତିରୁ ଝିଅ ଦେଖିକି ବୋହୂ କରିକି ଘରକୁ ଆଣିବା?
ଏବେ ଜାତିରେ ତ ଝିଅ ମିଳୁନାହାନ୍ତି।